ବ୍ୟାପକ ପ୍ରଚାର ପ୍ରସାର, ପ୍ରାୟ 3.5 କୋଟି ଟଙ୍କାର ଖର୍ଚ୍ଚ ପରେ ବି ବଦଳିନି ବାରବାଟୀ ଦୁର୍ଗ ଗଡଖାଇର ଭାଗ୍ୟ। ସରକାର ବଦଳିବା ସହିତ ଗଡଖାଇ ପୁନରୁଦ୍ଧାର କାର୍ଯ୍ୟରେ ଯେମିତି ଗ୍ରହଣ ଲାଗିଗଲା। ଏବେ ଏଏସ୍ଆଇକୁ ଦୋଷ ଦେଇ ନିଜ କାନ୍ଧରୁ ଦାୟିତ୍ୱ ଖସାଇବାକୁ ଚେଷ୍ଟା କରିଛନ୍ତି ସିଏମ୍ସି କର୍ତ୍ତୃପକ୍ଷ। ତେଣୁ ବୁଦ୍ଧିଜୀବୀଙ୍କ ମତ, ବାରବାଟୀକୁ ନେଇ କାଦୁଅ ଫିଙ୍ଗାଫିଙ୍ଗି ହେବା ଅପେକ୍ଷା ଗଡଖାଇକୁ ପୋତି ଦିଆଯାଉ, ଯାହାଦ୍ୱାରା ଆଉ କେବେ ତାକୁ ନେଇ କୌଣସି ପ୍ରକାର ବିବାଦ ମୁଣ୍ଡ ଟେକିବ ନାହିଁ। ଦେଖିବା ଆମର ବିଶେଷ ରିପୋର୍ଟ।
2 ବର୍ଷ ତଳେ ଆରମ୍ଭ ହୋଇଥିଲା ଐତିହାସିକ ବାରବାଟୀ ଦୁର୍ଗ ଗଡଖାଇର ପୁନରୁଦ୍ଧାର। କାଶ୍ମୀରର ଡାଲ ହ୍ରଦରେ ବ୍ୟବହୃତ ମେସିନ୍ ଭଡ଼ାରେ ଆଣି ଏକ ଘରୋଇ ସଂସ୍ଥା ଜରିଆରେ ଆରମ୍ଭ ହେଲା ଦଳ ସଫେଇ, ଯେଉଁଥିପାଇଁ ପ୍ରାୟତଃ 3.5 କୋଟି ଟଙ୍କା ଖର୍ଚ୍ଚ କରାଗଲା। ଦଳ ସଫେଇ ପାଇଁ ରାସାୟନିକ ଔଷଧ ପରିବର୍ତ୍ତେ ଜୈବିକ ଉପାୟ ଆପଣେଇଲେ ଠିକା ସଂସ୍ଥା, ଯାହାର ଖୁବ୍ ପ୍ରଚାର ପ୍ରସାର ମଧ୍ୟ କରାଗଲା ଏବଂ ଗଡଖାଇର ନୂଆ ସ୍ୱରୂପ ବାବଦରେ ସୁନେଲି ସ୍ୱପ୍ନ ଦେଖାଇଲେ ସିଏମ୍ସି କର୍ତ୍ତୃପକ୍ଷ। ଏବେ ଶୁଣିବା ଦଳ ସଫେଇ ବେଳେ କ'ଣ କହିଥିଲେ କଟକ ମେୟର।
ଗୋଟିଏ ମେଡ଼ିସିନ ନାଁ ଅଛି, ତା ନାଁ ହେଉଛି ଆପଣଙ୍କର କାଉନିମିକ୍ସ, ଯେଉଁଥିରେ ହର୍ବାଲ ମେଡ଼ିସିନ ଟାଇପ୍ର, କେମିକାଲ ନୁହଁ। ଏଥିରେ ମାଛ ମରିବେନି, କୌଣସି କୀଟନାଶକ ଇଏ ମରିବେନି, କିନ୍ତୁ ଦଳ ରହିବ ନାହିଁ, ପଙ୍କ ବି ରହିବ ନାହିଁ। ଇଏ ପୁରା କ୍ଲିନ୍ ୱାଟର ହେବ। କ୍ଲିନ୍ ୱାଟର, ଯେଉଁ ୱାଟର କି ଆମେ ଗାଧେଇ ପାରିବା, ତାକୁ ବି ବ୍ୟବହାର କରିପାରିବା, ସେଇଭଳି ସ୍ଥିତିକି ସେମାନେ ଆଣିବା ପାଇଁ ସେ କମ୍ପାନୀ ସହିତ ହେଇଛି। ଡାଲ ଲେକ୍ କାଶ୍ମୀରରୁ ସେ ମେସିନ୍ ଆସିଛି।
ଏଇ ମେଡ଼ିସିନ ଦ୍ୱାରା ଆମେ ଚାରୋଟି ଅବଜେକ୍ଟିଭ ଫୁଲଫିଲ୍ କରିବୁ। ଗୋଟେ ହେଉଛି ପ୍ରଥମ ଯେ ଆମର କୌଣସି ପ୍ରକାରର ପଙ୍କ କଢ଼ାଯିବ ନାହିଁ, ପଙ୍କ ଅଟୋମେଟିକ୍ ମିଳେଇଯିବ। ନମ୍ବର 2, ପାଣି ପୁରା କ୍ରିଷ୍ଟାଲ କ୍ଲିୟର ହେଇଯିବ। ନମ୍ବର 3, ପାଣିର BOD, COD, TDS, TSS ଆଉ ଯେତେ ପ୍ରକାର ମାଇକ୍ରୋ ଅର୍ଗାନିଜିମ୍ ଅଛନ୍ତି, ଇଏ ସମ୍ପୂର୍ଣ୍ଣ ରୂପେ 9 ମାସ ପରେ ବିଲୁପ୍ତ ହେଇଯିବ। ଇଏ ଆଉ ଦଳ କେବେ ଆସିବ ନାହିଁ, କେବେ ଆସିବ ନାହିଁ। ଦଳ ପୁଣି ଚାରିଥର ଆସିବ। ଏଇ ଆମ ଫେଜ୍ରେ ଚାରିଥର ଦଳ ଆସିବ, ପୁଣି ଆମେ ସଫା କରୁଥିବୁ, କିନ୍ତୁ 9 ମାସ 10 ମାସ ପରେ ଏ ଦଳ ଆଉ କେବେ ହେବ ନାହିଁ।
ବେଶ କିଛି ମାସ ଧରି ଏହି ବୃହତ ମେସିନ୍ରେ ଦଳ ସଫା ହେଲା। ତା ସହିତ ଗଡଖାଇର ବାଡ଼ ମରାମତି କାମ ମଧ୍ୟ ଆରମ୍ଭ ହୋଇଥିଲା। କିନ୍ତୁ ଗତବର୍ଷଠାରୁ ସବୁକିଛି ଯେମିତି ଠପ ହୋଇଯାଇଛି। ନା ଗଡଖାଇରେ ବୁଲୁଛି ମେସିନ୍, ନା ଆଗକୁ ଗଡଖାଇର ସାଇଡ ୱାଲ ନିର୍ମାଣ କାମ ଆଗେଇଛି। ପରିଣାମ ସ୍ୱରୂପ ବାରବାଟୀ ଦୁର୍ଗ ତାର ସୌନ୍ଦର୍ଯ୍ୟ ହରାଇଛି। ଗଡଖାଇକୁ ପୁନର୍ବାର କବଳିତ କରିଛି ଦଳ ଏବଂ ଅଳିଆ ଆବର୍ଜନା। ନିକଟରେ ହୋଇଥିବା ସିଏମ୍ସି କାଉନସିଲ ବୈଠକରେ ଏହାକୁ ନେଇ ଖୁବ୍ ହୋହାଲ୍ଲା ହୋଇଛି। ଏହାର ଜବାବରେ ମେୟର ସଫେଇ ଦେଇଛନ୍ତି ଯେ ଏଏସ୍ଆଇ ସହଯୋଗ କରୁନାହିଁ, ଯେଉଁଥିପାଇଁ କାମ ଅଧାରେ ଅଟକିଛି। ସେପଟେ କିନ୍ତୁ ଏଭଳି ସ୍ଥାଣୁତାକୁ ନେଇ ବୁଦ୍ଧିଜୀବୀଙ୍କ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
ଗଡଖାଇ କଥାଟାକୁ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ବିନା ପରମିସନରେ କିଛି କଥା କହିପାରିବେନି। ଆମର କାରଣ ଦୁଇଟା ପ୍ରୋଜେକ୍ଟ ପେଣ୍ଡିଂ ଅଛି। ହ୍ୟୁମାନ୍ ରାଇଟ୍ କମିଶନ ଦେଇଛି ବି ସତ୍ୟବ୍ରତ ଷ୍ଟାଡ଼ିୟମକୁ ଡେଭଲପ୍ କରିବା ପାଇଁ, ତା ପରମିସନ ଅପେକ୍ଷାରେ। ଏବଂ ଗଡଖାଇ ଯେଉଁ ଭୁଷୁଡ଼ି ପଡ଼ିଛି, କୋଟିଏ 20 ଲକ୍ଷ ଟଙ୍କା ତାକୁ ବନ୍ଦ କରିଛନ୍ତି ସେମାନେ। ତେଣୁକରି ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ବିନା ସହଯୋଗରେ ଗଡଖାଇ ଆଗକୁ ଯାଇପାରିବନି। ସଫେଇ କାମରେ ସେ ପରମିସନ ଦେଲେ, ଯେଉଁ ପରମିସନ ଥିଲା 1 ଇୟର୍ ଥିଲା, ସେ କାମ ସରିଗଲା। ଏଇ କାମ ପୁଣି ଯଦି ପରମିସନ ଦେବେ, ଆମେ ଅଗ୍ରସର କରିବୁ।
ଏଏସ୍ଆଇ ଅନୁମତି ଦେଇଦେବା କଥା ସିଏମ୍ସି ଏବଂ ଡିଷ୍ଟ୍ରିକ୍ଟ ଅଥରିଟିଜକୁ, ସେମାନେ ତାର ବାଡ଼ ବା ଯେଉଁ ପାଚେରୀ ତିଆରି କରି ତାର ପୁନରୁଦ୍ଧାର କରିବା କଥା। ଏବେ ଯାଇକି ଆପଣ ଦେଖନ୍ତୁ, ଆପଣ ସମ୍ପୂର୍ଣ୍ଣ ରୂପେ ଦଳରେ ଭର୍ତ୍ତି ହେଇଛି ଗଡଖାଇ। ମୋତେ ତ ଲାଗୁଛି ଯେ ବୋଧେ କେବେ ଗୋଟେ ପ୍ରସ୍ତାବ ଆସିବ ଏବଂ କାର୍ଯ୍ୟକାରୀ ବି ହେଇଯିବ, ଗଡଖାଇ ପୋତି ଦେଇ ସେଇ ଜମିଟାକୁ ଅନ୍ୟ କୌଣସି କାମରେ ଲଗାଇବା ପାଇଁ।
80 ଦଶକରେ ପ୍ରଥମ ଥର ପାଇଁ ବାରବାଟୀ ଦୁର୍ଗର ସୌନ୍ଦର୍ଯ୍ୟୀକରଣ ଲାଗି ପଦକ୍ଷେପ ନେଇଥିଲା ତତ୍କାଳୀନ କଂଗ୍ରେସ ସରକାର। ହେଲେ ଗତ 4 ଦଶନ୍ଧି ଭିତରେ କୌଣସି ଗୋଟିଏ ବି ସରକାରୀ ବାରବାଟୀ ଦୁର୍ଗ କିମ୍ବା ଗଡଖାଇର ପୁନରୁଦ୍ଧାର ଲାଗି ସେଭଳି କୌଣସି ଆଖିଦୃଶିଆ ପଦକ୍ଷେପ ଗ୍ରହଣ କରାଯାଇନି। ବାରବାଟୀ ଦୁର୍ଗ ପାଠ୍ୟପୁସ୍ତକରେ ସ୍ଥାନ ପାଇଥିଲେ ବି ଏହାର ବାସ୍ତବ ରୂପ ସମ୍ପୂର୍ଣ୍ଣ ଅଲଗା। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହିତ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।